ନାଇଁ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ। ମୋ ଗୋଡ଼ ଅପରେସନ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି, କାହାର ଦୟାକୁ ଅପେକ୍ଷା କରିବିନି। ଏ ହତଭାଗା ପିଲାଟା ମୁଁ ଠିକ ଜାଣିଛି, ମୁଁ ଠିକ। ଏଠି ପରା ଲୁହରେ ଲେଖା ମୋ କପାଳ ରେଖା। ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରୁଛ ଯେ କାଲି ସକାଳୁ ସକାଳୁ ସାଙ୍ଗମାନଙ୍କ ଆଗରେ ମୋତେ ମୁହଁ ଦେଖେଇବାକୁ ଲାଜ ଲାଗିବ। ଆଉ ସେଇ ଟଙ୍କାରେ ଗୋଡ଼ ଅପରେସନ ହବା ଅପେକ୍ଷା ଜୀବନ ସାରାଟା ପଙ୍ଗୁ ରହିଯିବା ଭଲ ହେବ। ବାପା, ଏ ନିରୀହ ମଣିଷଟି ତମର କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଯିଏ ତମ ପାଇଁ ଏତେ ବଡ଼ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜେଇ ଦେଲ? ଆମ ପାଇଁ କେହି ନାହାନ୍ତି ଲୋ ମାମା। ଏ ମାମା, ବାପାଙ୍କ ସହିତ ବୋଧେ ଆଉ ଆମର ଦେଖା ହୋଇପାରିବେନି। ସିଏ ମୋ ଉପରେ ବହୁତ ରାଗିଥିବେ ନା? ସେଦିନ ଅଭିମାନରେ ମନକୁ ଯାହା ଆସିଲା ମୁଁ ତାକୁ କହିଗଲି। ଯଦି ତୋ ସହିତ ବାପାଙ୍କର କେବେ ଦେଖା ହୁଏ, କହିଦବୁ ଏ ରାଜାଟା ତା କାନ ଧରି ଭୁଲ ସ୍ୱୀକାର କରିଛି, ସେ ମତେ କ୍ଷମା କରିଦେବ।